ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ପ୍ରୋଗ୍ରାମ କଲୁ ବୋଡ଼ାନ ପାଖର ସୋନାପୁରରେ। କାଲି ଅପଡେଟ୍ ଦେଇଥିଲି, ବହୁତ ଦର୍ଶକ ବନ୍ଧୁ ଆସିଥିଲେ, କାର୍ଯ୍ୟକ୍ରମ ବି ବହୁତ ସୁନ୍ଦର ହେଲା। ଆଜି ସରିଲା କାର୍ଯ୍ୟକ୍ରମ। କାଲି ଆମେ ସୋନାପୁର ଆସିଲା ବେଳେ କିଛି ବହୁତ ବଢ଼ିଆ ଜିନିଷ ହେଇଥିଲା। ଆମକେ ଇନେ ବହୁତ ସୁନ୍ଦର ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସେ ଭିଡ଼ିଓ କିଛି ଆପଣକେ ଦେଖାଉଛେ, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସୋନାପୁର ପହଞ୍ଚି ଗଲୁ। ଆମ ଟିମ୍ ମେମ୍ବର ମାନେ ସବୁ ଆଗେ ଯାଉଛନ୍ ଆଉ ଆମର ବାକି ଟିମ୍ ମେମ୍ବର ଅଧା ପଛେ ଆସୁଛନ୍, ଅଧା ଆଗେ ଅଛନ୍, ମୁଇଁ ମଝିରେ ଅଛେ। ଏଇଟା ଗୋଟେ କାଣା ସୋନାପୁର ଗାଁରେ ଆମେ ଏବେ ପହଞ୍ଚିଲୁ। କାଣା ଗୋଟେ ପ୍ରିପେୟାର ଚାଲିଛେ ବୋଧେ, ୱେଲକମ୍ର ପ୍ରିପେୟାର ଚାଲିଛେ। ଦେଖମା କାଣା କରୁଛନ୍। ଯଶୋଦା, ହଁ, ଆକ୍ଚୁଆଲି ନାଟ ପାର୍ଟିକେ ଏଇଟା welcome କରୁଛନ୍। ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଏନ୍ତା।
ହିରୋ ହିରୋଇନ କେ ବାନ୍ଧ ନା ଗୋ ମା।
ଏଇଟା ଆକ୍ଚୁଆଲି ଗୋଟେ ଗ୍ରାଣ୍ଡ welcome. ସବୁ ଲୋକେ ସୂତା ବାନ୍ଧିକିନା welcome କରୁଛନ୍।
ଜିତା ବାନ୍ଧି।
ଜିତା, ସରି ସରି ସରି, ଜିତା, ଭାଇ ଜିତିଆ। ଆକ୍ଚୁଆଲି ଜିତା ତ ବହୁତ ଦିନ ସରିଗଲା ନା, ଫେର୍ ପ୍ରୋଗ୍ରାମ ଡିଲେ ଲେଟ୍ ଡେଟ୍ରେ ଥିଲା। ଭୟନ ମନକେ ବହୁତ ବହୁତ ଧନ୍ୟବାଦ ଆମକେ ଏତ୍କି ସ୍ୱାଗତ କରିଥିବାରୁ। ଏବେ ଆମର ଡ୍ରାଇଭର ଆଜ୍ଞା ଏଇଟା ନଡ଼ିଆ ଚୋପିକିନା। କେତେ ଥର ଚୋପୁଛ ଏଇଟା? ଗୋଟେ ଥରେ ନେଇ ହେ କେଁ?
ତିନିଟା ପାଣି ଦେ ଲୋକେ। ରାଖୀ କା ଯେଟା।
ରାକ୍ଷୀ।
ଏ ସାଇଡ୍ ନା ଗୋଟେ ବାନ୍ଧେ, ଏଇ ସାଇଡ୍।
ସବୁ ଆସିଛେ। ସାଇରାମ ଜି।
ଏଟା ଘୁଚା ନା, ଏଟା ଘୁଚା।
ପର୍ବ ପରେ ଏଇଟା ଖାନା ପର୍ବ ଚାଲିଛି। ଏଇଟା ମୋର ଖଲି ପଡ଼ିଛି। ମୋର ଖଲିରେ କିଛି ନାଇଁ ପଡ଼ବାର୍ ତା, ଖାଲି ଅଛି ଫୁଲ ଖଲିରେ ଭାତ ତରକାରୀ ପଡ଼ି ସାରିଲା ନା। ଆଗକେ ଦେଖମା, ଏନେ ବି ଖାନା ଷ୍ଟାର୍ଟ ନାଇଁ କରବାର୍ ତା। ଆକ୍ଚୁଆଲି ମୋକେ ଏଇଟା ଗୋଟେ ବହୁତ ଖୁସି ଲାଗ୍ସି, ମୋକେ ସବୁ ଲୋକ ଜଗସନ୍ ଖାଇବା ଲାଗି। ମୁଇଁ ବସଲେ ସବୁ ଲୋକ ଖାଇବାଟା ଷ୍ଟାର୍ଟ କରବେ କି ନାଇଁ ଯଶୋଦା? ବହୁତ ବହୁତ ଧନ୍ୟବାଦ ମୋକେ ଜଗିଥିବାରୁ। ହିରୋଇନ, ତମକେ ବହୁତ ଲୋକ ଖୋଜୁଛନ୍ ଦେଖବା ଲାଗି। ଆମର ସୁଗଲି ହିରୋଇନ ପ୍ରୋଗ୍ରାମ କରିକିନା ପୁରା ପାଣି ଶୁଖିଗଲା ନା, ଖାଲି ହାଡ଼ ହାଡ଼ ଅଛି। ଇଆଡ଼େ ଦେଖୁ ହିରୋ ଆଜ୍ଞା।
ମୁଁ ଦେଖାବା ଲାଗି ଲାଜ ହଉଛି।
ଏତେ ଲାଜ। ଆଜ୍ଞା, ଆମର ଧନର ଗାଲ ଗୁଲାବୀ ଲଟକି ଗଲା ନା, ଆଁଖ ସେମଟି ଗଲା ନା, ଟୁଣୁ ଶୁଖି ଗଲା ନା, ପାଣି ପୁଣା ଟିକେ ପିଅ। ଆମର ଡ୍ରାଇଭର ଆଜ୍ଞା ପୁରା ଫିଟ୍ ଅଛନ୍, ରାତିରେ ତ ଶୋଉଛନ୍।
ନାଇଁ, ଆମେ ତମକେ ସୁଟିଂ ନାଇଁ କରୁ, ତମେ ମୁଁ ଲୁକେଇ ଦିଅ, ତମର ସୁଟିଂ ନାଇଁ ହୁଏ। ହଁ।
ହଁ, ଏ ଲୋକ ଥିଲା ତ ସେ ବସଲା, ତମରଟା ସେ ଲାଷ୍ଟ।
ମୋକେ ଲାଷ୍ଟ କେ କରିଦେଲ।
ଯମୁନା ବାହାରର ବାସିନ୍ଦା ଲୋକ ତୋର ଭିଡ଼ିଓ ହେବା। ପାଞ୍ଚ ଲୋକ।
ଯିଏ ଭିଡ଼ିଓରେ ଖରାପ ଭାବସି, ଆମେ ତାକେ ସୁଟ୍ କରିବୁ ନାହିଁ। ଫୁଲ, ସୋ କ୍ୟୁଟ୍ ଫୁଲ। ଓକେ ଫ୍ରେଣ୍ଡସ୍, ମୁଇଁ ବି ଖାଇଯାଇସି। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତ ବହୁତ କମେଣ୍ଟ କରିଥିଲେ, ବହୁତ ଆମର ଯମୁନା ବାହାଲର ଯେତେ ବି ଆର୍ଟିଷ୍ଟ ଅଛନ୍, ସବୁ ଲୋକର ପ୍ରିୟ ଏ। ସେ ଭିତରୁ ଆଜି ଆମେ ଗୋଟେ ଆର୍ଟିଷ୍ଟକେ ଆପଣଙ୍କର ସାମ୍ନାକେ ଆଣମୁ। ଆଉ ଆପଣମାନେ ଯାହାକେ କମେଣ୍ଟ କରିଥିଲେ, ଯାହାକେ ଦେଖବା ଲାଗି ଚାହୁଁଥିଲେ, ତାକେ ଏକା ଆଣିଛୁ। ତ ଆସନ୍ ଦର୍ଶକ ବନ୍ଧୁ, ଭେଟମା ତାଙ୍କର ସାଙ୍ଗେ। ସେ ଆଉ କିଏ ନାଇଁ, ସେ ଆପଣଙ୍କର ଅତି ପ୍ରିୟ କଳାକାର, ଅତି ପ୍ରିୟ ହିରୋ ଅଜୟ, ମାନେ ଆମର ବିଭୂତି ଭାଇ ଆମର ସାଙ୍ଗେ ଅଛନ୍। ତାଙ୍କୁ ସ୍ୱାଗତ କର୍ମା ଆମର ଭିଡ଼ିଓକେ। ନମସ୍କାର ବିଭୂତି ଭାଇ।
ନମସ୍କାର ଦା।
ଆମର ଚ୍ୟାନେଲକେ ସ୍ୱାଗତ।
ଧନ୍ୟବାଦ ଦା।
ବହୁତ ଦର୍ଶକ ବନ୍ଧୁ କମେଣ୍ଟ କରୁଥିଲେ ଯେ ହେନ୍ତା ତ ସବୁ କଳାକାରକେ କହେସନ୍, ଅଜୟ ହିରୋକେ ଆଣ ବୋଲିକିନା ସବୁବେଳେ କହୁଥିଲେ। ଯାହା ହଉ, ଆଜି ଆମର ସୌଭାଗ୍ୟ, ବିଭୂତି ଭାଇ ଆସିଛନ୍ ଆମର ଭିଡ଼ିଓରେ, ଆମର ଚ୍ୟାନେଲରେ ଆସିଛନ୍। ଦର୍ଶକ ବନ୍ଧୁମାନକେ ପଦେ କିଛି କୁହନ୍।
ଆଜ୍ଞା ନମସ୍କାର, ମୋର୍ ନାଁ ବିଭୂତି ପାତ୍ର, ମୋର୍ ଗାଁ ହଉଛେ ଯମୁନା ବାହାଲ, ଆଉ ଆମର୍ ପୋଷ୍ଟ ହଉଛେ ଭେଜିପଦର, ବ୍ଲକ ହଉଛେ ଜୁନାଗଡ଼।
ଆଉ ଯମୁନା ବାହାଲର ହିରୋ ଅଜୟ, ଆପଣ ତ ସବୁ ଲୋକ ଜାଣିଛନ୍। ବିଭୂତି ଭାଇକେ ତ ଅଜୟ ହିସାବରେ ବି ବହୁତ ଲୋକ ଜାଣିଛନ୍, ଆଉ ବିଭୂତି ଭାଇ ବି ନାଟ୍ୟ ଜଗତର ବହୁତ ଚିହ୍ନା ପରିଚୟ ମୁହଁ ଗୋଟେ। ତ ବିଭୂତି ଭାଇ, ଯମୁନା ବାହାଲ ନାଟରେ କେତେ ବର୍ଷ ହେଲା?
ମତେ ତ ଦା ହେଇଯିବା ପାଖାପାଖି 13-14 ବର୍ଷ ଖଣ୍ଡେ।
13-14 ବର୍ଷ।
ଯେତେବେଲେ ଆମର ନାଟ ଷ୍ଟାର୍ଟ ହେଲା, ଫାର୍ଷ୍ଟ ମୁଇଁ ହିରୋ ରୋଲ୍ କଲି।
ହିରୋଇନ?
ହଁ।
ଓ, ହିରୋ ଆଗେ ହିରୋଇନ କରୁଥିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ନେଇ ଜାଣିଥିବେ, ହିରୋ ପ୍ରଥମେ ହିରୋଇନ ରୋଲ କରୁଥିଲେ।
ତାପରେ ଗୋଟେ ବର୍ଷ ହିରୋଇନ ରୋଲ୍ କଲି, ତାପରେ ନେକ୍ସଟ ବର୍ଷରୁ ନେଇକି ହିରୋ ରୋଲ୍ କରି ଯାଉଛି। ତ ବହୁତ ଖୁସି ବି ଲାଗୁଛେ ବୋଲନୁ, ହିରୋ ରୋଲ୍ କଲି। ହିରୋଇନ ଯେନ୍ଟା କରୁଥିଲି ସେଟା ବି ଭଲ ଲାଗୁଥିଲା, ହିରୋ ବି ଭଲ ଲାଗୁଛି ତାକି।
ଆମେ ତ ଗୋଟେ ଜିନିଷ ଭୁଲି ଯାଇଛୁ, ହିରୋ ବହୁତ ସୁନ୍ଦର ଗୀତ ଗାଏସନ୍, ତାଙ୍କର ଗୀତ ଗୋଟେ ଆମେ ପହଲା ଶୁଣମା, ତାପରେ ବାକି କଥାବାର୍ତ୍ତା। ଗୀତ ଗୋଟେ।
ଗୀତ ଗୋଟେ ଏଣ୍ଟ୍ରି ବେଲେ କେନ୍ ପାଖର ଗାନା କହିଲେ?
ଆଉ ତମକେ ଯେନ୍ ଗୀତ ଭଲ ଲାଗ୍ସି, ନାଟ ଭିତରେ ଯେତ୍କି ବି ଗୀତ ଅଛି, ଯେନ୍ଟା ତମକେ ଭଲ ଲାଗ୍ସି।
ହଁ, ଦର୍ଶକ ବନ୍ଧୁ ଲାଗି ଗୋଟେ ଶୁଣେଇ ଦଉଛେ ଭଲ ଗାନା ଗୋଟେ, ମକେ ଯେନ୍ଟା ପସନ୍ଦ ଲାଗ୍ସି ବୋଲନୁ। ରେ ପ୍ରାଣ ବଲ୍ଲଭୀ ତୋ ରୂପର ଛବି, ରେ ପ୍ରାଣ ବଲ୍ଲଭୀ ତୋ ରୂପର ଛବି, ନୟନେ ଝୁଲେ ମୋହରି, ପାସରି ଗଲୁ କି ମନେ ପକାଉଛୁ, ନ ପାରଇ ଧୈର୍ଯ୍ୟ ଧରି, ମୋର ପ୍ରିୟାରେ ନ ପାରଇ ଧୈର୍ଯ୍ୟ ଧରି। ସୁନ୍ଦର ମୋର ରୂପକୁ ଦେଖି ହେଲୁ ବାଇ ରେ ପ୍ରାଣ ସହି, କେତେ ମନା କଲି ଜମା ନ ମାନିଲୁ, ପତି ରୂପେ ମତେ ବରଣ ତୁ କଲୁ, ନ ମାନି କଥା ମୋହରି, ଦୁର୍ଭାଗ୍ୟରେ ପଡ଼ି ରାଜଧନ ଛାଡ଼ି ତତେ ମୁଁ ଗଲି ପାସୋରି, ମୋର ପ୍ରିୟାରେ ନ ପାରଇ ଧୈର୍ଯ୍ୟ ଧରି।
ବହୁତ ହି ହାର୍ଟ, ମତେ ତ ମୋର ରୋମ ଟାଙ୍କରି ଉଠଲା। ଆକ୍ଚୁଆଲି ବହୁତ ସୁନ୍ଦର ଫିଲ୍ ହେ ହିରୋଇନ କେ ଝୁରି ଝୁରି ଗାଇବା ଗୀତ।
ଧନ୍ୟବାଦ।
ଯେ ବହୁତ ବଢ଼ିଆ ଲାଗଲା ମତେ ତ, ପର୍ସନାଲି ବହୁତ ଭଲ ଲାଗଲା। ଆଉ ବୋଧେ ଏଇ ଗୀତ ଏବେ ଯମୁନା ବାହାଲ ନାଟରେ ତ ନାଇଁ ବାଜବାର।
ନାଇଁ ତ ସେ ସିନ୍ ତ ନାଇଁ ବାହାର ହବାର ନା। ସେ ସିନ୍ ଯଦି ବାହାରତା ବେଲେ ଭଲ ବି ଲାଗତା ଆଉ ଦର୍ଶକ ବନ୍ଧୁ ମାନକେ ବି ଭଲ ଲାଗତା। ଯେହେତୁ ଦର୍ଶକ ବନ୍ଧୁ ଏ ସିନ୍ ତ ନାଇଁ ଦେଖବାର୍ ତା କେବେ ବି, ଦେଖିଲେ ଆର୍ ଖୁସି ଲାଗତା ସେମାନକେ, ମକେ ବି ଖୁସି ଲାଗତା ହେ।
ନିହାତି ବହୁତ ସୁନ୍ଦର ଗୀତ। ନେକ୍ସଟ ଆମେ କେନ୍ ଜାଗାରେ ବି ପ୍ଲେ କଲେ ସେ ସିନ୍କେ ଆଣବା ଲାଗି ଚେଷ୍ଟା କର୍ମା। ଆଉ ଗୋଟେ ଜିନିଷ ମୁଇଁ ପଚାରିବା ଲାଗି ଚାହେଁ, ଦର୍ଶକ ବନ୍ଧୁମାନେ ଏତେ ଭଲ ପାଉଛନ୍ ଆପଣକେ ଦେଖବା ଲାଗି, ଏତେ କମେଣ୍ଟ କରିଥିଲେ ଯେ ଅଜୟ ହିରୋକେ ଆଣ ବୋଲିକିନା ବହୁତ କମେଣ୍ଟ କରିଥିଲେ। ତ ଦର୍ଶକ ବନ୍ଧୁ ଭଲ ପାଇବାଟା ଆପଣ କମେଣ୍ଟରେ ଯଦି ଏତେ ଭଲ ପାଇବା, ଅଜୟକେ ଦେଖବା ଲାଗି ଏତେ ଚାହୁଁଛନ୍, ବୋଲେ ଏବେ ଦେଖନ୍, ଆପଣ ଲାଇଭ୍ ପ୍ରୋଗ୍ରାମ ଯେନ୍ଟା କରୁଛୁ ଆମେ, ସେ ଟାଇମ୍ରେ ବି ଦର୍ଶକ ବନ୍ଧୁ ମାନେ ଆପଣଙ୍କ ସାଙ୍ଗେ ନିହାତି ମିଶୁଥିବେ।
ହୁଁ, ନିଶ୍ଚୟ।
ତ ସେନେ ଭଲ ପାଇବା କେନ୍ତା? ଦର୍ଶକ ବନ୍ଧୁ ମାନେ କେନ୍ତା ଟାଇପ୍ର କଥା ହେସନ୍, କେତେ ଭଲ ପାଇବା?
ହେନେ ତ ଦେଖ, ଦର୍ଶକ ବନ୍ଧୁ ମାନେ ମତେ ଭଲ୍ ବି ପାଏସନ୍, ଭଲ୍ ବି ଲାଗ୍ସି ବୋଲୁନ। ମୁଇଁ ବି ସେମାନକେ ବହୁତ ଭଲ୍ ଲାଗ୍ସି, ବହୁତ ଖୁସି ବି ଲାଗ୍ସି। ଯେହେତୁ ଦେଖ, ମକେ ଦର୍ଶକ ବନ୍ଧୁ ମାନେ ମକେ ଭଲ୍ ପାଏସନ୍, ବହୁତ ପ୍ୟାର ଦେସନ୍, ବହୁତ ସମ୍ମାନ ଦେସନ୍। ତାରୁ ଆର୍ ବଡ଼ ଜିନିଷ ଆର୍ କାଁ ପାଏସନ୍?
ଗୋଟେ କଳାକାର ଲାଗି ତ
ତାରୁ ଆର୍ ବଡ଼ ଜିନିଷ କେନ୍ଟା ନାଇଁ ନା।
ଆମେ ଏତେ ପ୍ରୋଗ୍ରାମ କରୁଛୁ, ଘର ଦ୍ୱାର ଛାଡ଼ିକିନା ଆସୁଛୁ, ସେ ଦର୍ଶକ ମନର ଲାଗି ଏକା, ଦର୍ଶକ ମନର ମନୋରଞ୍ଜନ ଲାଗି ଏକା ଆମେ କାମ କରୁଛୁ। ତ ଆଉ ଗୋଟେ ଜିନିଷ, ମ୍ୟାରେଜ ତ ନାଇଁ କରବାର୍ ତା?
ନାଇଁ, ନାଇଁ କରବାର୍।
ଯେ କାର୍ଯ୍ୟକ୍ରମ କଲା ଭିତରେ କେନ୍ ମାନେ ଝିଅ ମାନେ କେତେ ଭଲ ପାଏସନ୍ ଅଜୟ ହିରୋ କି?
ଝିଅ ମାନର କଥା ତ ନାଇଁ କହିପାରେ ଦା, ବାକି ଭଲ୍ ତ ପାଉଥିବେ ବୋଲନୁ, ମୁଇଁ ତ ହେ କଥା ନାଇଁ କହିପାରେ। ବାକି କେବେ ତ ହେନ୍ତା ମକେ ନେଇ ଲାଗବାର୍ ତ ବୋଲନୁ ଯେ ଝିଅ ମାନେ ଫୋନ୍ ଫାନ୍ କଲେ ତ ଜଣା ପଡ଼ବା କି ହେନ୍ତା କଥାବାର୍ତ୍ତା ହେଲେ ବି ତ ଭଲ୍ ବି ପାଉଥିବେ କି ନାଇଁ ବି ପାଉଥିବେ, ଝିଅ ମାନର କଥା ନାଇଁ କହିପାରେ।
ନାଇଁ। ପର୍ସନାଲି ଆମେ ଜାଣିଛୁ, ଆମର ଯେତ୍କି ବି ଫ୍ୟାନ୍ ଫଲୋଇଂ ଅଛନ୍, ଆମକେ ଝିଅମାନେ ଫୋନ୍ କରସନ୍, ଆମର୍ ଭଉଣୀମାନେ ମତେ ଆମର୍ ୟୁଟ୍ୟୁବରେ କମେଣ୍ଟରେ ବି କହେସନ୍। ତାପରେ ଯେତ୍କି ବି ଆମର୍ ଫୋନ୍ କଣ୍ଟାକ୍ଟରେ ଅଛନ୍, ଆମକେ ବହୁତ କହେସନ୍, ଅଜୟକେ ଭଲ୍ ଲାଗ୍ସି, ତାଙ୍କର୍ ଗୀତ ଭଲ୍ ଲାଗ୍ସି, ତାଙ୍କର୍ ମାନେ ଯେନ୍ ଷ୍ଟେଜ୍ରେ ଗୋଟେ ଗ୍ରେଭନେସ୍ ଗୋଟେ ଥିସି। ବୋଲେ ହିରୋଇନ୍ କେ ନେଇ ପଚାର ନା ଫାର୍ଷ୍ଟ ତମେ, ହେଁ, ହିରୋଇନ୍ କେ ଷ୍ଟାର୍ଟିଂରେ ତାକେ ଚାରା ନେଇ ଦଉଥିବ। ସେ ଜିନିଷଟା ଝିଅମାନେ ବହୁତ ଲାଇକ୍ କରସନ୍। ଆଉ ମତେ ତ ବହୁତ କହେସନ୍, ଅଜୟ ହିରୋକେ କେତେ ଭଲ ପାଏସନ୍। ଝିଅ ଦର୍ଶକ ବି ଭଲ ପାଏସନ୍, ପୁଅ ଦର୍ଶକ ବି ଭଲ ପାଏସନ୍, ମୁଇଁ ତ ଜାଣିଛେ ସେ କଥା। ତ ଆମର ଭିଡ଼ିଓ ବେଶୀ ସର୍ଟରେ ରହିସି, ବେଶୀ ଲମ୍ବା ନାଇଁ କରୁ। ଫେର୍ ଏବେ ଆମେ ଫେର୍ ବି ଆର୍ ଯିବାର ଅଛି, ହଁ, ସେଥିର୍ଲାଗି ଆମେ ଭିଡ଼ିଓ କେନେ ଷ୍ଟପ୍ କରୁ। ଲାଷ୍ଟ ଦର୍ଶକକେ କିଛି କହିଦିଅ।
ଦର୍ଶକ ବନ୍ଧୁ, ମୋର ନମସ୍କାର। ଯେହେତୁ ଆପଣମାନେ ମୋତେ ବହୁତ ଖୁସି ଦେଇଛନ୍, ବହୁତ ପ୍ୟାର କରୁଛନ୍, ବହୁତ ଚାହୁଁଛନ୍ ବି, ହେତାରୁ ଆର୍ ବଡ଼ ଜିନିଷ ମୋର୍ ଲାଗି କେନ୍ଟା ନେଇ ନା। ଆରୁ ଆଗ୍କେ ବି ଏନ୍ତା ଚାହୁଁଛନ୍, ଏନ୍ତା ପ୍ୟାର ଦଉଛନ୍, ଏନ୍ତା ଖୁସି ଦଉଛନ୍, ମତେ ବହୁତ ଖୁସି ଲାଗ୍ବା। ଯେହେତୁ ମୁଇଁ ଆଉ ବି ଭଲ୍ କରବି, ଭଲ୍ ଗାନା ମାନେ ନେଇକିନା ଆନବି, ଭଲ୍ ସିନ୍ ମାନେ ବି କର୍ମା। ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆଜି ଆମେ ସୋନାପୁରରେ ପ୍ରୋଗ୍ରାମ କଲୁ, ଏବେ ଅଛୁ ସୋନାପୁରରେ, ବର୍ତ୍ତମାନ ବାହାରମୁ। ଆଜି ବହୁତ ଏକ୍ସାଇଟେଡ୍ ଅଛୁ, ଗୋଟେ ତୀର୍ଥ ସ୍ଥାନରେ ଆଜି ଆମର ପ୍ରୋଗ୍ରାମ ଅଛି ପାତାଳ ଗଙ୍ଗାରେ। ଇ ପାଖେ ଏକା, ଇନୁ ଜଷ୍ଟ 15-20 କିଲୋମିଟର ଭିତରେ ପଡ଼ୁଛେ ବୋଧେ। ତ ଇ ପାଖେ ଏକା ପ୍ରୋଗ୍ରାମ ଅଛି ପାତାଳ ଗଙ୍ଗା ଏରିଆରେ। ଯିଏ ବି ଦର୍ଶକ ବନ୍ଧୁ ଅଛନ୍, ଆସନ୍ ଦେଖମା ଆଜି ଯମୁନା ବାହାଲ ନାଟକ, ମାମୁଁ ଭାଙ୍ଗି ଦେଲା ସୁନା ସଂସାର, ଆପଣଙ୍କର ପ୍ରିୟ ନାଟକ। ଆସନ୍ ଦର୍ଶକ ବନ୍ଧୁ, ଆଜି ଆମର ପ୍ରୋଗ୍ରାମ ଅଛି ପାତାଳ ଗଙ୍ଗାରେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଲାଷ୍ଟରେ ଏତ୍କି କହିବି, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁବେଳେ ଯେନ୍ତା ପ୍ୟାର ଦେଇଛନ୍ ସୂର୍ଯ୍ୟ ସଙ୍ଗମ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍କେ, ଆପଣଙ୍କର ପ୍ୟାରା ଚିନୁ ଭାଇକେ ଯେତେ ଭଲ ପାଇବା ଦେଇଛନ୍, ହେନ୍ତା ଭଲ ପାଉଛନ୍, ଆମର ଚ୍ୟାନେଲ୍କେ ଦେଖୁଛନ୍। ଆଉ ନୂଆ ଯିଏ ବି ଆସିଛନ୍, ସେମାନକେ କହିବି ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ବେଲ୍ ଆଇକନ୍ ପ୍ରେସ୍ କରନ୍, ଲାଇକ୍ କରନ୍, ଆଉ ଆପଣଙ୍କର ଯେତେ ସାଙ୍ଗସାଥି ଅଛନ୍ ସବୁ ଲୋକେ ଭିଡ଼ିଓ ସେୟାର କରନ୍ ଆଉ ଆମର ଚ୍ୟାନେଲ୍କେ ସପୋର୍ଟ କରୁଥାନ୍। ଧନ୍ୟବାଦ, ନମସ୍କାର।